କାଢ଼ିବାର ତାତ୍ପର୍ଯ୍ୟ ହେଉଛି, ଆଜିକୁ ମିଶେଇକି, ଏଇଥର ଷ୍ଟ୍ରାଇକ୍କୁ ମିଶେଇକି 28 ଥର ଆମେ OSSC ପାଖକୁ ଆସିଲୁଣି। 28 ଥର ଏଇ LTR recruitment ମ୍ୟାଟରରେ 28 ଥର ଆମେ OSSC ଫ୍ରଣ୍ଟକୁ ଆସିଛୁ। ଆଉ ଯଦି ଆର୍ଟ୍ସ ଓଡ଼ିଆ ପିଲାଙ୍କ କଥା କହିବା, ଏଇଟା ସପ୍ତମ ଥର ଆମର OSSC ଫ୍ରଣ୍ଟକୁ। ତାହେଲେ ଭାବନ୍ତୁ, ସେ ସେତିକି ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିଛି ବୋଲି ଆମକୁ ଆସିବାକୁ ପଡ଼ୁଛି। ଆଣ୍ଡ ଆମେ ଆଜି ଯେଉଁ ସେଲୋ ଟେପ୍ ମାରିଛୁ ମୁହଁରେ, ତାର ଅର୍ଥ କାହିଁକି କରାହେଉଛି? ପ୍ରତିଥର ଆମେ ଏଠିକି ଆସିଛୁ, ସେ ତାଙ୍କ ନିଜର ପୋଷ୍ଟର ପାୱାର ଦେଖେଇକି ଆମକୁ ସବୁବେଳେ ଡୋମିନେଟ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଟାକି ତାଙ୍କ ଭୁଲ ଆଢ଼ୁଆଳରେ। ତାଙ୍କ ଭୁଲକୁ ସେମାନେ ଆଜି ପର୍ଯ୍ୟନ୍ତ କେବେ ସ୍ୱୀକାର କରିନାହାନ୍ତି। ଆଉ ଆଜିକୁ 3 ଦିନ ହେଇଗଲା, 2 ଦିନ ରାତି ଅଲରେଡ଼ି ଏଇଠି କଟି ସାରିଛୁ ମଶାରେ ଏବଂ ଖୋଲା ଆକାଶ ତଳେ। କେହି ଜଣେ ଆସିକି ପଚାରି ନାହାନ୍ତି ତୁମର ଅବସ୍ଥା କେମିତି ଅଛି, ତୁମେ କେମିତି ଖାଉଛ, ପିଉଛ, ରହୁଛ। ଆଜି ଆମେ ନିଜେ ଯୋଗାଡ଼ କରିକି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ପାଣି ଟାଙ୍କି ଆଣିକି ଲଗେଇଛୁ, ଏପର୍ଯ୍ୟନ୍ତ ପାଣି ଟାଙ୍କି ଗୋଟେ ବ୍ୟବସ୍ଥା କଲେନି। ରାତିରେ ଝିଅ ପିଲାମାନେ ଏଠି ରହୁଛନ୍ତି, ଶୌଚାଳୟର ବ୍ୟବସ୍ଥା ମଧ୍ୟ କରିବା ପାଇଁ ଅନୁରୋଧ କରିଥିଲୁ, ସେ ବ୍ୟବସ୍ଥା ମଧ୍ୟ ଆଜି ପର୍ଯ୍ୟନ୍ତ କଲେନି। ଆମେ ଯେତିକି ଆମ ତରଫରୁ ସମ୍ଭବ ହେଉଛି, ଆମେ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ତାପରେ ବି ପିଲାମାନଙ୍କର ବହୁତ ଧୈର୍ଯ୍ୟ ଅଛି ବୋଲି ଏମାନେ ଏପର୍ଯ୍ୟନ୍ତ ପଡ଼ି ରହିଛନ୍ତି। ପ୍ରତିଦିନ ନୂଆ ନୂଆ ପିଲା ଆମ ସହ ଯୋଡ଼ି ହେଇକି ରହୁଛନ୍ତି। ଆଣ୍ଡ ଆମେ ଏଇ ଯେଉଁ ନୀରବ ପ୍ରତିବାଦ କରୁଛୁ କାହିଁକି ନା, ବାରମ୍ବାର କହିବା ସତ୍ତ୍ୱେ ଯଦି OSSC ଚୁପ୍ ହେଇକି ରହୁଛି, କୌଣସି କଥାକୁ ଆମର ଶୁଣୁନି, ମାନେ କୁଠାରଘାତ କଲା ଭଳିଆ ପ୍ରତିଥର କରୁଛି ଏବଂ ପ୍ରତିଥର ମିଛ ପ୍ରତିଶ୍ରୁତି ଦେଇକି ଆମକୁ ଛାଡ଼ି ଦେଇଛି। 3 ଦିନ ହେଲାଣି ଆମକୁ ଡେଲିଗେସନ୍ ଟିମ୍ରେ ଡାକୁନି କି ଆମ ସୁବିଧା ଅସୁବିଧା ପଚାରିବାକୁ ମଧ୍ୟ ଏପର୍ଯ୍ୟନ୍ତ ଆସିନି। ଆମର ଡିମାଣ୍ଡ ହେଉଛି କ'ଣ? ଗତ ଥର ତୁମେ ଯେଉଁ ପ୍ରତିଶ୍ରୁତି ଦେଇଥିଲ, 25 ତାରିଖ ପୂର୍ବରୁ ତୁମେ କମ୍ପ୍ଲିଟ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବ ଆମର LTR arts Odia ମ୍ୟାଟରରେ। ଆମର ଅନୁରୋଧ ରହିଲା, ଯେଉଁଦିନ ପର୍ଯ୍ୟନ୍ତ ତୁମେ DV list ନ ବାହାର କରିଛ, ସେ ପର୍ଯ୍ୟନ୍ତ ଆମେ ତୁମ ଫ୍ରଣ୍ଟରେ ଏମିତି ରହିବୁ। ଆମେ ବି ଦେଖିବୁ ତୁମେ କେଉଁ ପର୍ଯ୍ୟନ୍ତ ଚୁପ୍ ରହିବ, ଯେଉଁ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାବାସୀ ଚେତି ନାହାନ୍ତି। କାରଣ ଏଇଟା କେବଳ ଲଢ଼େଇ ଆର୍ଟ୍ସ ଓଡ଼ିଆ ଆସ୍ପିରାଣ୍ଟସ୍ଙ୍କର ନୁହଁ।